ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ସାର୍। ପିଲାମାନେ ଜାଣିଥିବେ, ଆସିଯାଇଛି ବହୁତ ବଡ଼ ଗୋଟେ ଭେକେନ୍ସି। OSSC, Odisha Staff Selection Commission ତରଫରୁ ଆସିଯାଇଛି ଗୋଟେ ବହୁତ ବଡ଼ ଭେକେନ୍ସି। ଟୋଟାଲ୍ ପୋଷ୍ଟ 6000। ମନେ ରଖନ୍ତୁ, ଟୋଟାଲ୍ ପୋଷ୍ଟ ହେଉଛି 6000 ସମଥିଙ୍ଗ ପୋଷ୍ଟ ଆସିଯାଇଛି। ତ ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଗୋଟେ ଭେକେନ୍ସି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କ'ଣ ପୋଷ୍ଟ, କେଉଁମାନେ ଆପ୍ଲାଏ କରିପାରିବେ ଏବଂ କ'ଣ କ'ଣ ପୋଷ୍ଟ ବାହାରିଛି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଆପ୍ଲାଏ କରିବେ ତାଙ୍କୁ ଟିକେ ଭିଡ଼ିଓଟି ସେୟାର କରିଦେବେ। ଦେଖନ୍ତୁ, ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଆସିଯାଇଛି। ଡେଟ୍ ହେଉଛି 9/10/2024। ଜଷ୍ଟ ଆଜିର ଏଇ ନୋଟିଫିକେସନ୍ 9/10/2024। ତ କ'ଣ କହିଛି ଦେଖନ୍ତୁ, ଇଣ୍ଡିକେଟିଭ୍, ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ। ଦେଖନ୍ତୁ, indicative advertisement for the recruitment to the post of Leave Training Reserve LTR teacher 2024। ଦେଖନ୍ତୁ, for Government of Secondary High School under School and Mass Education Department, Odisha, Bhubaneswar. LTR, Leave Training Reserve teacher 2024। 2024ର ସବୁଠୁ ବଡ଼ ଭେକେନ୍ସି ଟିଚରକୁ ନେଇକିରି। ଲିଭ୍ ଟ୍ରେନିଂ ରିଜର୍ଭ ଟିଚର 2024ର ଭେକେନ୍ସି ଜବରଦସ୍ତ ଗୋଟେ ଆଜି ଆସିଯାଇଛି। Then name of the post, scale, pay and category. ଦେଖନ୍ତୁ କେତେ କ'ଣ ଭେକେନ୍ସି ଅଛି, ସେ ଭିତରେ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଡିସ୍କସନ୍ କରିଦେଉଛି। TGT arts, ଯେଉଁମାନେ ଆର୍ଟ୍ସ କରିଥିବେ, ଗ୍ରୁପ୍ ବି ପୋଷ୍ଟ, ବହୁତ ବଡ଼ ପୋଷ୍ଟ ପିଲେ। ଗ୍ରୁପ୍ ବି 35,400 ହେଉଛି ତା'ର salary payable. Then scale 1 level 9, OARSP rule 2017 ଅନୁସାରେ। ଦେଖନ୍ତୁ ପୋଷ୍ଟ କେତେ ବାହାରିଥିଲା। UR ରହୁଛି 993, 993, ଓମେନ୍ ହେଉଛି 328ଟି, SCBCର 223ଟି, ଓମେନ୍ ହେଉଛି 74, ସେଡ୍ୟୁଲ୍ କାଷ୍ଟର 322ଟି, ଓମେନ୍ ହେଉଛି 106, STର 446ଟି, ଓମେନ୍ ହେଉଛି 147ଟି। ଟୋଟାଲ୍ ହେଉଛି 1984, ଓମେନ୍ ହେଉଛି 655। ମନେ ରଖନ୍ତୁ, ଏଇଟା TGT arts. ଯେଉଁମାନେ ଆର୍ଟ୍ସ ପିଲା, TGT arts, ଦେନ୍ ସେମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ 19,400, ଓମେନ୍ ହେଉଛି 655। Then TGT science group B, 35,400 grade pay salary, 510 total post URର, women 168, 115 SEBC, women 38, 166 ST SC, women 55, 229 ST, women 76, 1020 total ହେଉଛି, ଓମେନ୍ ହେଉଛି 337। Then TGT science group B post, 35,400 grade pay, 4040 ହେଉଛି URର, ଓମେନ୍ ହେଉଛି 145। ଦେନ୍ ଆସିବ SEBCର 99ଟି ଟୋଟାଲ୍ ପୋଷ୍ଟ ହେଲେ ଓମେନ୍ ହେଉଛି 33। Then SC 130 143 ହେଲେ women 47, ST 198 ହେଲେ ଓମେନ୍ 65, ଟୋଟାଲ୍ 880 ହେଲେ ଓମେନ୍ ହେଉଛି 290। ଦେନ୍ ତାପରେ ଯିବା, ଦେଖନ୍ତୁ ସବୁ ଟିଚର୍ ପାଇଁ ବାହାରି ପଡ଼ିଛି post. Hindi teacher group B, 35,400 grade pay, 356 post URର, women ହେଉଛି 117। ଦେନ୍ 80ଟା ଓମେନ୍ ହେଉଛି 27ଟା SEBC, ଦେନ୍ SC 115, ଦେନ୍ ଆସି ଓମେନ୍ 38। ଦେନ୍ ଏଇଟ୍ ST 160, women ହେଉଛି 53। ଦେନ୍ 711 ଟୋଟାଲ୍ ପୋଷ୍ଟ ହେଲେ ଓମେନ୍ ହେଉଛି 235। ଦେନ୍ ସାଂସ୍କ୍ରିଟ ଟିଚର ସେମିତି 35,400 ଗ୍ରେଡ୍ ପେ, 365 ପୋଷ୍ଟ URର, ଓମେନ୍ 121। ଦେନ୍ ଆସିବ SEBC 82ଟି, ଓମେନ୍ 27, SC 118, women 39, ST 164, women 54, total 729 post, women 241। Then Telugu teacher 35,400 group B post, ତିନିଟା, ଓମେନ୍ ହେଉଛି ଗୋଟେ, ଏକ, ଓମେନ୍ 0, ଏକ, ଓମେନ୍ 0, ଏକ, ଓମେନ୍ 0। ଦେନ୍ ଏଠି ଟୋଟାଲ୍ ହେଉଛି ଛଅଟା ପୋଷ୍ଟ, ଓମେନ୍ ହେଉଛି ଗୋଟେ ପୋଷ୍ଟ। ଦେନ୍ ତାପରେ ଯଦି ଯିବା ଉର୍ଦ୍ଦୁ ଟିଚର, ସେ ଗ୍ରୁପ୍ ବି ପୋଷ୍ଟ 35,400, ସାତଟା ପୋଷ୍ଟ ଅଛି URରେ, ଓମେନ୍ ଦୁଇଟା। ଦେନ୍ SEBC ଦୁଇଟା, ଓମେନ୍ ନିଲ୍। ଦେନ୍ SC ଦୁଇଟା, ଓମେନ୍ ଗୋଟେ, ST ତିନିଟା, ଓମେନ୍ ଗୋଟେ। ଟୋଟାଲ୍ 14ଟା ପୋଷ୍ଟ, ଚାରିଟା ହେଉଛି women. Physical education PT teacher, ଭଲ ଭାବରେ ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟ ଏଇଟା, 29,200 ଅଛି ଗ୍ରେଡ୍ ପେ, 341ଟା ପୋଷ୍ଟ, ଓମେନ୍ 113, 76ଟା ପୋଷ୍ଟ ହେଉଛି SEBCର, ଓମେନ୍ 25, 111 ହେଉଛି STର, ଓମେନ୍ 37, 153 ହେଉଛି STର, ଓମେନ୍ 50। ଟୋଟାଲ୍ ହେଉଛି 681 ପୋଷ୍ଟ, ଓମେନ୍ ହେଉଛି 225ଟି ପୋଷ୍ଟ। ଦେଖନ୍ତୁ ପିଲା, ନଜର ପକାନ୍ତୁ, କ୍ରାଇଟେରିଆ କ'ଣ ଅଛି ଦେଖନ୍ତୁ।
ଟୋଟାଲ୍ ଭେକେନ୍ସି ହେଉଛି 6225, 6025, ଓମେନ୍ ହେଉଛି 2000, 1988 ହେଉଛି ଓମେନ୍। ଏଜ୍ ଲିମିଟ୍ ପିଲେ ଦେଖିବାକୁ ଗଲେ candidate must be 21 year and above 38 year। ମନେ ରଖନ୍ତୁ, 21 year must be 20, 21 ବର୍ଷ ହେଇଥିବେ ଏବଂ 38 years age 1/1/2024, with relaxation SC, ST, SEBC, women, PWD, ex serviceman as per the rules। ଦେଖନ୍ତୁ, ମିନିମମ୍ ହେଉଛି 21ରୁ 38 ବର୍ଷ। ଏଇଟା SC, ST, SEBC, women, PWD, ex ପାଇଁ ଅଛି। The requirement will be guided by SME department resolution number ଏତିକି ଡେଟେଡ଼ 30/9/2024। ତ ସମସ୍ତଙ୍କୁ କୁହାଯାଉଛି, ବହୁତ ବଡ଼ ଗୋଟେ ଭେକେନ୍ସି, 6025 ଟୋଟାଲ୍ ଭେକେନ୍ସି ଆସିଯାଇଛି। ତ ସବୁ ତା ଭିତରେ ଆମେ ପ୍ଲାନ୍ ଆପଣଙ୍କୁ ଦେଖାଇଦେବୁ ଏବଂ ଡିଟେଲ୍ ଯେତେବେଳେ ପବ୍ଲିଶ ହେବ, ସେତେବେଳେ ଆପଣ ଜାଣିବେ। www.ossc.government.inରେ ବାହାରି ମଧ୍ୟ ପଡ଼ିବ। ତ ସମସ୍ତେ ରେଡ଼ି ରୁହନ୍ତୁ, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ, ଆପ୍ଲାଏ କରିପାରିବେ ଏବଂ ତା'ର କ'ଣ କ'ଣ ରହିବ କ୍ରାଇଟେରିଆ, ସେ ବିଷୟରେ ପର ଭିଡ଼ିଓରେ ଆମେ କଥା ହେବା। ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁ ପିଲାମାନେ ଏଲିଜିବଲ୍ ହେବେ, ସେମାନେ ଆପ୍ଲାଏ କରିପାରିବେ। ରେଡ଼ି ରୁହନ୍ତୁ, ପର ଭିଡ଼ିଓରେ ଆମେ ନିଶ୍ଚୟ ଡିସ୍କସନ୍ କରିବା ଆର ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।